कितने भूखे हैं आप? @BhukkadBoy, बढ़िया नाम है यार, भुक्कड़ बॉय।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଉଠିବା ପାଇଁ ଟିକେ ଲେଟ୍ ହେଇଗଲା ଆଜି। ତ ଏବେ ଫ୍ରେଶ୍ ହେଇଯାଇଛି ମୁଁ। ଏବେ ଯାଉଛି ଟିକେ ମାର୍କେଟ, ଟିକେ ମାଛ ଆଣିବା। ପଖାଳ ଏବଂ ମାଛ ଭଜା ଆଜି ଟିକେ ହବ। ଯୋଉ ହିସାବରେ ଖରା ହେଉଛି, ବାରିପଦା ସବୁଠୁ ଉତ୍ତପ୍ତ ସହର, ମାନେ 45 ଡିଗ୍ରୀ ସେଲସିୟସ୍ ପାର ହେଇଗଲା। ଏବେ ଆସିକି ହେଲାଣି ପାଖାପାଖି 9ଟା। ଗରମ ପ୍ରବଳ ଜୋରେ ହେଉଛି, ବହୁତ ଜୋରେ ଗରମ ହେଉଛି। ଏବେ ମୁଁ ମାଛ ନେଇକି ଘରକୁ ପଳେଇ ଆସିଛି। ମାଛରେ ମାମା ହଳଦୀ ଆଉ ଲୁଣ ପକେଇକି ତାକୁ ଛାଣିବା ପାଇଁ ଛାଡ଼ି ଦେଉଛନ୍ତି ଏବେ। ତାହେଲେ ଆଜି ଆମେ ଖାଇବା ପଖାଳ ସାଙ୍ଗରେ ମାଛ ଭଜା। ପ୍ରଥମ ଗୁରୁବାର ଏବଂ ରବିବାର ବାରିପଦା ଷ୍ଟେସନ ବଜାର ହାଟ। ତ ମୁଁ ଏବେ ପଳେଇ ଆସିଲି ହାଟ ଯେ ମାର୍କେଟିଂ କରିବା ପାଇଁ। ବହୁତ ବଡ଼ ହାଟଟା ବାରିପଦାର କହିବାକୁ ଗଲେ। ତ ସାଙ୍ଗମାନେ, ଆପଣମାନେ ଏଠି ସଉଦାଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁ କିଛି ଏଠି ଆପଣମାନେ ପାଇଯିବେ। ବାରିପଦାର ଯଦି ସବୁଠୁ ବଡ଼ ହାଟ କହିବା, ତାହେଲେ ବାରିପଦା ଷ୍ଟେସନ ବଜାର ହାଟକୁ ହିଁ ସମସ୍ତେ ଜାଣିଥାନ୍ତି। ଆପଣମାନେ ଖାସ କରି ଗୁରୁବାର ଏବଂ ରବିବାର ଆସିବେ, ବହୁତ ଜିନିଷ ଆପଣମାନେ ଏଠି ପାଇଯିବେ। ମଉସା, ପିଆଜ କେତେ? 80 ଟଙ୍କା। ଦେଖିବା, ପିଆଜ, ଛୋଟିଆ ପିଆଜ କିଲୋ 80 ଟଙ୍କା ଲେଖା। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ଶୁଖୁଆ ଯୋଉ ପଟେ ବିକ୍ରି ହେଉଛି ବାରିପଦା ହାଟରେ। ଏଇଟା ଖାଲି ଶୁଖୁଆ ହିଁ ଆପଣମାନେ ଏଇ ଗଳିରେ ପାଇବେ। ବହୁତ ସାରା ଦେଶୀଠୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ବହୁତ ସାରା ଶୁଖୁଆ ଆପଣମାନେ ଏଇ ଲାଇନରେ ପାଇଯିବେ। ଦେଖିପାରୁଥିବେ, ସବୁ ଶୁଖୁଆ ଏଇଠି ଅଛି। ଆସିଲେ ସେମିତି କିଛି ଜିନିଷ କିଣିବା ପାଇଁ ନାହିଁ, ସବୁ ବୁଲାବୁଲି ସରିଲା, ଆମେ ଏଇନା ପଳେଇବା ଘରକୁ ଆଉଥରେ। ମାନେ ମୁଁ ଆସିଥିଲି ବାରିପଦା ହାଟକୁ ପିଜୁଳି ନେବା ପାଇଁ ଖାସ କରି, କିନ୍ତୁ ଗୋଟେ ବି ଏତେ ବଡ଼ ହାଟରେ କୋଉ ଜାଗାରେ ବି ମୋତେ ପିଜୁଳି ହିଁ ମିଳିଲାନି। ଛୋଟିଆ ଛୋଟିଆ ପିଆଜ ନେଇକି ଘରକୁ ଯାଉଛି। ଆଉ ସେମିତି କିଛି ଆଉ କିଛି ସବୁ ତ ଘରେ ଅଛି, ଆଉ କ'ଣ ନେବା? ଦେଖିପାରୁଥିବେ, ଏଠି ସବୁ ବାରିକ ଭାଇମାନେ ବସିଛନ୍ତି ହେୟାର କଟ୍ କରିବା ପାଇଁ। ଏପଟେ ଆମର ହେଲା କୁକୁଡ଼ା ହାଟ, ସବୁ ଦେଶୀ ଦେଶୀ କୁକୁଡ଼ା ସବୁ ଏଠି ଆପଣମାନେ ପାଇଯିବେ ଗୁରୁବାର ଏବଂ ରବିବାର। କିନ୍ତୁ ତ ଖରା ସିଜନ, ପ୍ରାୟତଃ କୁକୁଡ଼ା ସବୁ ମରିଗଲେଣି। ଫାଇନାଲି ଆମର ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ମାଛ ଭଜା ଆମର କମ୍ପ୍ଲିଟ୍ ହେଇଛି, ମାମା ରାନ୍ଧିକି କମ୍ପ୍ଲିଟ୍ କରିଦେଇଛନ୍ତି। ଏପଟେ ଦେଖିପାରୁଥିବେ, ସେ ଆଜି ଏଇନା ପଖାଳ ଆଉ ମାଛ ଭଜା ଖାଇବେ। ଖାଇବ ପଖାଳ ମାଛ ଭଜା? ଏ ପୁରା ଖୁସି ମନ ଉଡୁଛି। ଏ। ଦେଖିପାରୁଥିବେ, ପଖାଳରେ କି କି ଦଳିଛ?
ଲଙ୍କା ଲୁଣ।
ପଖାଳରେ ଲଙ୍କା ଲୁଣ ଆଉ ଦହିଟେ ପକେଇ ଦଉନ। ଆଉ
ଦହି ନାହିଁ ଘରେ।
ନାଇଁ।
ମୁଁ ଏଠି ପଖାଳ ଖାଉଛି। ଆସି ମୋ ପାଇଁ ପିଆଜ ଛଡ଼େଇ ଦଉଛନ୍ତି, ଛୋଟ ପିଆଜ।
ମାଛ ପଖାଳ ଖାଇବ ଆଉ ନା?
ହଁ, ଏତିକି ହେଇଯିବ।
ମାଛ ଛଞ୍ଚାକୁ ପଖାଳ ବଢ଼ିଆ ଲାଗୁଥିବ ନା? ଶାନ୍ତିରେ ଖାଉଥିବ ବସିକି, ନାଇଁ ନା? ଓ।
ଖରା ଦିନଟା ଜମିଗଲା।
ଖରା ଦିନ ଜମିଗଲା। ତ ଏବେ ଆସିକି ଆମର ପାଖାପାଖି 43 ଡିଗ୍ରୀ ସେଲସିୟସ୍ ପାର କରିସାରିଲାଣି ବାରିପଦାରେ ଖାସ କରି। ଆଉ ଆପଣ ତ ଜାଣିଥିଲେ, କାଲି ପୁରା ପରେ ରେକର୍ଡ ଭାଙ୍ଗି ଦେଇଛି, 45 ଡିଗ୍ରୀ କ୍ରସ୍ କରିଯାଇଥିଲା ବାରିପଦା ସବୁଠୁ ଉତ୍ତପ୍ତ ସହର ଅନୁସାରେ। ଆଜି ମଧ୍ୟ 43 ଡିଗ୍ରୀ କ୍ରସ୍ କରିସାରିଲାଣି ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ମାମା ଏଇନା ପୁରା ରେଡ଼ି ହେଇଗଲେଣି, ଯିବେ। କୁଆଡ଼େ ଯିବ? ଘରକୁ ଯିବ। ଏ ତ ମାମା ତାଙ୍କ ଘରକୁ ଯିବେ, ମୁଁ ଟିକେ ତାଙ୍କୁ ଛାଡ଼ି ଦେଇକି ଘରେ ମୁଁ ଆସିବି ସେଲୁନ୍। ସେଲୁନ୍ ଆସିଲା ପରେ ଆଜି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି, ତ ପ୍ରୋଗ୍ରାମକୁ ପୁଣି ଆଟେଣ୍ଡ କରିବାର ଅଛି। ସୋ ସେଲୁନ୍ ଆସିଲା ପରେ ଫ୍ରେଶ୍ ହେଇକି ପୁଣି ବାହାରି ଯିବା ଆଟେଣ୍ଡ କରିବା ପାଇଁ। 4ଟା ବେଳକୁ ଟାଇମିଂ ଦିଆହେଇଛି, ସେ ବାହାରିବା। ଆଉ ରେଡ଼ି ରେଡ଼ି। ଏବେ ଆମେ ବାହାରି ଯିବା ଖରାରେ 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 ଯିବା, ଆଉ କ'ଣ କରିବା? ଏଇ ତ ଖରା ଦିନ, ମାନେ ଖରାରେ ହିଁ ବୁଲିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଯିବା। ଖରାରେ ଖରାରେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ, ମାମାଙ୍କ ଘରେ। ସାଙ୍ଗମାନେ, ମାମାଙ୍କ ନା ତାଙ୍କ ଘରେ ଛାଡ଼ି ଏବେ ମୁଁ ପଳଉଛି ସେଲୁନ୍ ଯାଉଛି। ଏବେ ମୁଁ ପଳେଇ ଆସିଲି, ଦେଖିପାରୁଥିବେ, ଲୁକ୍ସ ଆଣ୍ଡ ଲାଇକ୍ ସେଲୁନ୍କୁ ହେୟାର କଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ହେୟାର କଟ୍ କରିକି ଘରକୁ ପଳେଇବା। ପାଖାପାଖି 2 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ମୋର ହେୟାର କଟ୍ ହେଇଯାଇଛି। ତ ମୁଁ ଆସିଥିଲି, ଆପଣମାନେ ତ କହିଲି, ଲୁକ୍ସ ଆଣ୍ଡ ଲାଇକ୍କୁ ଆସିଥିଲି। ଟିକେ ଭିଡ଼ ଥିବାରୁ ଟିକେ ଲେଟ୍ ହେଇଗଲା। ତ ଏବେ ମୁଁ ଯାଉଛେ, ଘରକୁ ଯାଉଛେ, ଦେନ୍ ଖାଇ ପଖାଳ ଟିକେ ଖାଇକି ସନ୍ଧ୍ୟାବେଳେ ଆଜି ଇଭେଣ୍ଟ ଅଛି, ଇଭେଣ୍ଟ ପାଇଁ ବାହାରି। ଲଞ୍ଚରେ ଆଜି ଆମର ହେଇଛି ପଖାଳ, ମାଛ ଭଜା, ଏଇଟା ହେଲା ଶାଗ, ଏଠି ଛୋଟ ଛୋଟ ପିଆଜ, ଦେନ୍ ଏଇଟା ଲଙ୍କାକୁ ଲୁଣ ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଚାଲନ୍ତୁ ପଖାଳ ଖାଇବା। ସାଙ୍ଗମାନେ, ଲଞ୍ଚରେ ପଖାଳ ଏବଂ ମାଛ ଭଜା ଖାଇସାରିଲା ପରେ ଏବେ ଦେଖିବା ତ କିଛି ସମୟ ରେଷ୍ଟ କରିକି ଏବେ ମୁଁ ପୁରାପୁରି ଫ୍ରେଶ୍ ହେଇଛି ଏବଂ ରେଡ଼ି ହେଇଯିବି ବୋଲି ଇଭେଣ୍ଟ ପାଇଁ। ତ ଆମର ଇଭେଣ୍ଟ ହେଉଛି ଦେଉଳି ଡ୍ୟାମ୍ ଭ୍ୟୁ ଇକୋ ପାର୍କରେ। ତ ଚାଲନ୍ତୁ ଆମେ ଯିବା। ସେ ମୋ ସହିତ ଯାଉଛନ୍ତି ଆକାଶ ଭାଇ ଯାଉଛନ୍ତି। ତ ଚାଲନ୍ତୁ ଯିବା। ଆଉ ହେଲା ବହୁତ ସାରା ବଡ଼ ବଡ଼ କ୍ରିଏଟର ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ଦେଖା ହବ, ମଜା ମସ୍ତି ବହୁତ ସାରା ଏନ୍ଜୟ ହବ। ଆଉ ହେଲା ଚାଲ ଯିବା। ହେଲେ ଏବେ ଆସି ଆମେ ପହଞ୍ଚିଗଲେ ମୟୂରଭଞ୍ଜ କ୍ରିଏଟର। ଚାଲନ୍ତୁ ଭିତରକୁ ଯିବା। ଆଉ ଚାଲ, ଏବେ ଆମେ ଭିତରକୁ ଏଣ୍ଟ୍ରି କରି ଆସିଛେ। ତ ପାଇଁ ଦେଖିବା, ଚାଲନ୍ତୁ ବକ୍ସ ଭିତରେ କ'ଣ କ'ଣ ଅଛି। ଏଇଟା କ'ଣଟା? ଲେଟରଟା ଗୋଟେ।
ହଁ, ଏଇଟା ଲେଟରଟା।
ଲେଟର, ଦେନ୍?
ତାପରେ ଏଇଟା ଗୋଟେ କାର୍ଡ଼।
କାର୍ଡ଼ ଅଛି, ID card.
Custom card, ଯାହାର ନାମ ହିସାବରେ।
ଅନଅଫିସିଆଲ PPT। ଅନଅଫିସିଆଲ ବିପିଟି।
ଓକେ।
ଆଉ?
ଦେନ୍ ଟି ସାର୍ଟ।
ଟି ସାର୍ଟଟା ଗୋଟେ ନା ଭଲ।
ଆଉ ଗୋଟେ ଏମିତି ଫୁଡ଼ କୁପନ୍।
କ'ଣ ବୋଲ? ଫୁଡ଼ କୁପନ୍ ଯା।
ସବୁ ଜନରରୁ ଗୋଟେ ଗୋଟେ କ୍ରିଏଟର ଅଛନ୍ତି, ସବୁ ଜନରରୁ। There are lifestyle creators, there are food vloggers, there are dancers, there are singers, there are So many genres of creators ଯେ ଆମେ ବି ଜାଣିନଥିଲୁ ଯେ ମୟୂରଭଞ୍ଜରେ ଏତିକି ଅଛନ୍ତି ବୋଲି। ହେଁ, ରିଭିଲ୍ କରିଦବା, ଲୋଗୋ ରିଭିଲ୍ କରିଦବା। ପ୍ରାୟତଃ ଦେଖିଲିଣି, ପ୍ରାୟତଃ ଦେଖ। ଯିବା। 3, 2, 1, go!
ଏବେ ଦେଖିବା ତ ସାମ୍ନାରେ ଇଭେଣ୍ଟ ସବୁ ଚାଲିଛି, ପ୍ରୋଗ୍ରାମ ଚାଲିଛି। ସୋ ଏବେ ଆମେ ପଳେଇ ଆସିଲେ ଜଲଜିରା ପାଣି ପିଇବା ପାଇଁ।
कितने भूखे हैं आप? @BhukkadBoy, बढ़िया नाम है यार, भुक्कड़ boy, please. Then @ShobhanInstagram, Shobhan Instagram, please. Bhukkad boy, सामने देखिए प्लीज, आपकी फोटो जा रही है। ମାନେ ଆପଣଙ୍କୁ ବହୁତ ଭୋକ ଲାଗେ କି? ବହୁତ ଭୋକ ଲାଗେ ଆପଣଙ୍କୁ, ସେଥିପାଇଁ ଭୁକ୍କଡ଼ ବୟ।
ୟେସ୍।
ଚିକେନ ନା ମଟନ ପାର୍ଟି?
ମଟନ।
ପ୍ୟାର ମୟୂରଭଞ୍ଜ, thank you Bhukkad boys.
ତ ସାଙ୍ଗମାନେ, ଫାଇନାଲି ଆମେ ଆସିଥିଲେ ଇଭେଣ୍ଟ ଆଟେଣ୍ଡ କରିବା ପାଇଁ। ଇଭେଣ୍ଟ ଏଇନା କମ୍ପ୍ଲିଟ୍ ହେଇଛି। ତ ଖିଆଖୁଇ ଜବରଦସ୍ତ ଥିଲା। ଖାଇବା ସାରିଲେ ଦେନ୍ ଏବେ ଆମେ ପଳେଇବା ଘରକୁ। ଦେଖିବା ତ ସବୁ ମାନପତ୍ରକା ମିଳିଛି। ତ ଚାଲନ୍ତୁ, ଘରେ ଆପଣମାନଙ୍କୁ ମୁଁ ଅନବକ୍ସିଂ କରି ଦେଖେଇବି। ତ ସାଙ୍ଗମାନେ, ଫାଇନାଲି ଭଲ ଭଲେ ମୁଁ ଆସି ପହଞ୍ଚିଗଲି ଘରେ। ମୟୂରଭଞ୍ଜ କ୍ରିଏଟର୍ସଙ୍କ ତରଫରୁ ଇଭେଣ୍ଟକୁ ବହୁତ ହି ଭଲ ଭାବରେ ଅର୍ଗାନାଇଜ୍ କରାଯାଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୟୂରଭଞ୍ଜରେ ସବୁ କ୍ରିଏଟର୍ସ ମାନଙ୍କୁ ଗୋଟେ ଛାତ ତଳେ ଦେଖିବାକୁ ମିଳିଲା, ସେଇଟା ବହୁତ ବଡ଼ କଥା ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୟୂରଭଞ୍ଜ, ବହୁତ ଖୁସି ଲାଗିଲା ଦେଖିକି କ୍ରିଏଟର୍ସ ମାନଙ୍କୁ। ବହୁତ ମଜା ଆସିଗଲା, ବହୁତ ସାରା ମଜା ଆସିଲା, ବହୁତ ସାରା ଏନ୍ଜୟ କଲୁ। ସୋ ଦେନ୍ ଡିନର କମ୍ପ୍ଲିଟ୍ କରିକି ଆମେ ପଳେଇ ଆସିଲୁ ଘରକୁ। ମାନେ ଆଜିକା ଭିଡ଼ିଓକୁ ଏଇଠି କମ୍ପ୍ଲିଟ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।